ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏକ ସାଧାରଣ ବୃକ୍ଷର ଯେଉଁ ଶକ୍ତିଶାଳୀ ଧନ ଆକର୍ଷଣକାରୀ ଶକ୍ତି ଅଛି, ତା ଉପରେ ବହୁ ପରୀକ୍ଷିତ ତଥ୍ୟ ସେୟାର କରିବା ପାଇଁ ଯାଉଛି। ଯେଉଁ ଭାଇମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ମାତ୍ର ସେହି ଅନୁସାରେ ଧନ ଉପାର୍ଜନ କରିପାରୁନାହାନ୍ତି, ଯାହା ଯେଉଁ ବାଟେ ସେମାନେ ପଇସା ଆଣୁଛନ୍ତି, ସେ କେଉଁ ବାଟେ ଯାଉଛି ଜାଣିପାରୁନାହାନ୍ତି, ସେ ବ୍ୟବସାୟୀ ଭାଇ ହୁଅନ୍ତୁ କି ଚାକିରିଆ ଭାଇମାନେ ହୁଅନ୍ତୁ, କେଉଁ ବାଟେ ସେମାନଙ୍କର ପଇସା ଆସି କେଉଁ ବାଟେ ଯାଉଛି ଜାଣିପାରୁନାହାନ୍ତି, ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ଅତ୍ୟନ୍ତ ମୂଲ୍ୟବାନ। ଆପଣ ଏହି ବୃକ୍ଷଟି ସହାୟତାରେ ଧନ ଆକର୍ଷଣ ଏତେ ମାତ୍ରାରେ କରିବେ, ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯିବ। ଏହି ବୃକ୍ଷଟି ଆପଣଙ୍କର ଏକକାଳୀନ ଶୁକ୍ରଦେବଙ୍କୁ ସନ୍ତୁଷ୍ଟି କରିବା ସହ ମା ଲକ୍ଷ୍ମୀଙ୍କୁ ମଧ୍ୟ ଆକର୍ଷିତ କରିଥାଏ। ତେବେ ବୃକ୍ଷଟି କ'ଣ ଏବଂ ତାକୁ କିଭଳି ବ୍ୟବହାର କରିବେ, ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଭାବରେ ଆସିଥିଲେ ଅନୁରୋଧ, ଚ୍ୟାନେଲ କରିଥିବା ଲାଲ କଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଆପଣଙ୍କର ଏ ଯେଉଁ ବୃକ୍ଷ ମାଧ୍ୟମରେ ଏହି ମହାଶକ୍ତିଶାଳୀ ଧନ ଆକର୍ଷଣ କରିପାରିବେ, ତାହା ହେଉଛି ଆପଣଙ୍କର ଆଳୁ ବୃକ୍ଷ। ଯେଉଁ ଆଳୁକୁ ଆମେମାନେ ସାଧାରଣତଃ ଖାଦ୍ୟ ରୂପରେ ବ୍ୟବହାର କରୁ, ଏଇ ଆଳୁର ଗଛ ମାଧ୍ୟମରେ ଆପଣ ଏହି ଚମତ୍କାର କ୍ରିୟାଟିକୁ କରିପାରିବେ, ଯାହାଦ୍ୱାରା କି ଆପଣଙ୍କ ଜୀବନରେ ଧନ ଧାନ୍ୟ, ଟଙ୍କା ପଇସାର ଆଉ ଅଭାବ ରହିବ ନାହିଁ। ଆପଣମାନେ କ'ଣ କରିବେ? ପ୍ରଥମେ ଆଳୁକୁ ସିଝେଇ ନିଅନ୍ତୁ। ଆଳୁକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବେ। କାଟିକିରି ଗରମ ପାଣିରେ ତାକୁ ସିଝେଇ ନେବେ। ତା ଦେହରେ ଅଳ୍ପ ଟିକେ ହଳଦୀ ପକାଇକିରି ଆପଣ ସିଝେଇ ନିଅନ୍ତୁ ଏବଂ ତାକୁ ସିଝି ସାରିଲା ପରେ ତାକୁ ଓହ୍ଲେଇକିରି ଥଣ୍ଡା କରିଦିଅନ୍ତୁ। ଏଇ ସିଝା ଆଳୁକୁ ଆପଣ କ'ଣ କରିବେ ନା, ପ୍ରତ୍ୟେକ ବୁଧବାର ଏବଂ ପ୍ରତ୍ୟେକ ଶୁକ୍ରବାର ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। ଆକୁ ନିୟମିତ ଆପଣ ଖାଇବାକୁ ଦିଅନ୍ତୁ। ଦେଖିବେ, ଆପଣଙ୍କର ଏ ସ୍ଥିତି ଆସ୍ତେ ଆସ୍ତେ ହଟିବାକୁ ଲାଗିବ। ତା ସହ ଆପଣଙ୍କୁ ଗୋଟେ ଛୋଟିଆ ଉପାୟ ବତାଉଛି, ମନ ଦେଇକି ଶୁଣନ୍ତୁ କିଭଳି କରିବେ। ଗୋମାତାଙ୍କୁ ଖାଇବାକୁ ଦେବା ସମୟରେ ହିଁ ଏଇ କ୍ରିୟାଟିକୁ କରିବାକୁ ପଡ଼ିବ। ଆପଣ କ'ଣ କରିବେ ନା, ଦୁଇ ଗୋଟି ଆଳୁ ଆପଣ ପ୍ରଥମେ ଆଣନ୍ତୁ। ସେ ଆଳୁ ଦୁଇଟିକୁ ଆପଣ ହାତ ମୁଠାରେ ରଖିକିରି ଆଫର୍ମେସନ୍ କରନ୍ତୁ ଯେ ଆପଣଙ୍କର ସ୍ଥିତି ବଦଳି ଯାଇଛି, ଆପଣ କ୍ରମଶଃ ଧନୀ ଅବସ୍ଥା ଆଡ଼କୁ ଅଗ୍ରସର ହେଉଛନ୍ତି, ଆପଣଙ୍କ ପାଖରେ ଟଙ୍କା ପଇସାର ଅଭାବ ନାହିଁ, ଆପଣଙ୍କର ଭିତରେ ବହୁତ ଆକର୍ଷଣ ଶକ୍ତି ଆସିଛି। ଏଇଭଳି ଭାବରେ ଆପଣଙ୍କର ସ୍ଥିତିକୁ ନିଜେ ଭିଜୁଆଲାଇଜ୍ କରନ୍ତୁ ଯେ ମୁଁ ଧନୀ ଲୋକରେ ପରିଣତ ହୋଇଛି। ଆଳୁକୁ ଆପଣ ହାତ ପାପୁଲିରେ ରଖିକିରି ହସ୍ତ ମୁଠା ବନ୍ଦ କରିକିରି ସକାଳ ବେଳା ଥରେ ଏବଂ ସନ୍ଧ୍ୟାବେଳା ଥରେ ଏଇଭଳି ଭାବରେ ଆଫର୍ମେସନ୍ କରନ୍ତୁ, ଭିଜୁଆଲାଇଜ୍ କରନ୍ତୁ ଆପଣ ନିଜେ ଧନୀ ହେଇଯାଇଛନ୍ତି। ଏତିକୁ ଆପଣ କରିସାରିଲା ପରେ ଆଳୁଟିକୁ ନେଇକରି ଗୋଟେ ସନସନ୍ତିଆ ଜାଗାରେ ରଖନ୍ତୁ, ଯେଉଁଠିକି ତା ଦେହରୁ ଗଜା ବାହାରିବ। ଏଇଭଳି କିଛି ଦିନ କଲା ପରେ ଦେଖିବେ, ସେ ଆଳୁରୁ ଗଜା ବାହାରିବ। ଯେଉଁ ଆଳୁ କି ଶୀଘ୍ର ଗଜା ବାହାରିବ, ସେଇ ଆଳୁ ଦୁଇଟିକୁ ଆପଣ ବ୍ୟବହାର କଲେ ଅତ୍ୟନ୍ତ ଶୀଘ୍ର ଏ କାମ ହେବ। ଗଜା ବାହାରିଗଲା ପରେ ଅପେକ୍ଷା କରିବେ, ସେ ଆଳୁରୁ ଗଛ ମଧ୍ୟ ବାହାରିବ। ସେ ଆଳୁ ତ ଗଛ ଆପଣଙ୍କର ବାହାରିବ, କ'ଣ କରିବେ? ସେ ଆଳୁରୁ ଯେଉଁ ଗଛ ବାହାରିଲା, ସେ ଆଳୁକୁ ଆପଣ ନେଇକି ଯିବେ ପାଖରେ ଥିବା କୌଣସି ଲକ୍ଷ୍ମୀ ନାରାୟଣ ମନ୍ଦିରର ବେଢ଼ା ଭିତରେ ଆପଣ ଏଇ ଆଳୁକୁ ଲଗେଇଦେବେ। ଯେଉଁଟା ଆପଣଙ୍କର ଟିକେ ଗଛ ବାହାରିଥିବ, ଦୁଇଟି ଯାକ ଆଳୁକୁ ଆପଣ ଲଗେଇଦେବେ। ଯଦି ମନ୍ଦିର ବେଢ଼ା ଭିତରେ ଆପଣଙ୍କର କୌଣସି ମାଟି ସ୍ଥାନ ଥାଏ ତ ଲଗେଇବାକୁ ସୁବିଧା ହେବ। ଯଦି ମାଟି ସ୍ଥାନ ନଥାଏ, ଆଜିକାଲି ସବୁ ମନ୍ଦିରମାନଙ୍କ ଭିତରେ ତ ସବୁ ମାର୍ବଲ ପଡ଼ିଗଲାଣି, ତେବେ ଆପଣ କୌଣସି କୁଣ୍ଡ ସହାୟତାରେ ବି ଆପଣ ଏଇ ଦୁଇଟି ଆଳୁକୁ ଲଗେଇଦେବେ। ଯଦି ପାଖରେ ଆପଣଙ୍କର ଲକ୍ଷ୍ମୀନାରାୟଣ ମନ୍ଦିର ନଥାଏ, ତେବେ କୌଣସି ଶିବ ମନ୍ଦିର ଭିତରେ ବି ଆପଣ ଏହାକୁ କରିପାରିବେ। ଯଦି ଶିବ ମନ୍ଦିର ମଧ୍ୟ ଆପଣ ନ ଯାଇପାରନ୍ତି, ତେବେ ଆପଣଙ୍କ ନିଜସ୍ୱ ଠାକୁର ଘର ପଛପଟେ ମଧ୍ୟ ଆପଣ ଏହାକୁ ଲଗେଇ ପାରିବେ। ତେବେ ଆପଣ ସେଠି ଯେଉଁଠି ବି ନିଜର ଠାକୁର ଘର ପଛପଟେ ଲଗାନ୍ତୁ, ଶିବ ମନ୍ଦିର ଲଗାନ୍ତୁ କିମ୍ବା ଆପଣଙ୍କର ଲକ୍ଷ୍ମୀନାରାୟଣ ମନ୍ଦିରରେ ଲଗାନ୍ତୁ, ଲଗେଇକି ତାକୁ ନିୟମିତ ଜଗାରଖା କରୁଥିବେ, ଯେଭଳି କି ସେ ଆଳୁ ଗଛଟି ସେଇଠି ବଡ଼ ହୋଇକରି ତା ଦେହରେ ଫୁଲ ଧରିକରି ଫଳ ଧରିବ। ଅର୍ଥାତ୍ ଆପଣଙ୍କ ସେଇ ଦୁଇଟି ଆଳୁ ତଳେ ଫଳ ଧରିବାର ଅଛି, ସଦ୍ୟ ଆଳୁ ସେଇଠୁ ବାହାରିବା ଦରକାର। କାହିଁକି ବାହାରିବ, ମୁଁ ତାକୁ କହୁଛି, ଧ୍ୟାନ ଦେଇ ଶୁଣନ୍ତୁ। ଆପଣଙ୍କ ଯେତେବେଳେ 2 ମାସ, 2.5 ମାସ, 3 ମାସ ଯିବ, ଯେତେବେଳେ ତା ତଳେ ଆଳୁ ଫଳିବ, ସେ ଆଳୁକୁ ଆପଣ ସେଇଠୁ ସଂଗ୍ରହ କରିବେ ଏବଂ ଏହି ଯେଉଁ 2.5 ମାସ 3 ମାସ ଆପଣଙ୍କର ଗଲା ଆଳୁ ଫଳିବା ପର୍ଯ୍ୟନ୍ତ, ତା ଭିତରେ ମଧ୍ୟ ଗୋମାତାଙ୍କୁ, ଯାହାକୁ ମୁଁ ଭିଡ଼ିଓର ଆରମ୍ଭରେ କହିଥିଲି, ଆଳୁ ସିଝେଇକରି ହଳଦୀ ପକେଇକରି ଗୋମାତାଙ୍କୁ ବୁଧବାର ଶୁକ୍ରବାର ଖାଇବାକୁ ଦେଉଥିବେ। ଆପଣଙ୍କ ସେଠୁ ଆଳୁ ବାହାରି ସାରିଲା ପରେ ସେଇ ଆଳୁରେ ଆଉ କିଛି ଆଳୁ ମିଶେଇକିରି, ଆପଣ ଆଉ କିଛି ଆଳୁ ବଜାରରୁ କିଣି ଆଣି ତା ଦେହରେ ମିଶେଇକିରି ଆପଣ ଅରୁଆ ଡାଲମା ସେଇ ମନ୍ଦିରରେ ଟିକେ ରୋଷେଇ କରିବେ, ଭୋଗରାଗ କରିବେ ଏବଂ କିଛି ଲୋକଙ୍କୁ ଖାଇବାକୁ ଦେବେ। ସେ ଯେଉଁ ଲୋକଙ୍କୁ ଆପଣଙ୍କର ଖାଇବାକୁ ଦେବେ, ସେ ଲୋକ ଭିତରେ ଆପଣଙ୍କର ଏଇଠି ମନେ ରଖନ୍ତୁ, 3, 5, 7, 11 କିମ୍ବା 51 ଏହି ସଂଖ୍ୟକ କୁଆଁରୀ କନ୍ୟା ସେଇ ଲୋକଙ୍କର ଖାଇବା ଭିତରେ ଯେମିତି ମହଜୁଦ ଥିବେ, ଏଇଟାକୁ ଲକ୍ଷ୍ୟ ରଖିବେ। ତିନି ଜଣ କୁଆଁରୀ କନ୍ୟାକୁ ତା ଦେହରେ ଆପଣ ମିଶାଇ ଖାଇବାକୁ ଦିଅନ୍ତୁ, ପାଞ୍ଚ ଜଣ ଦିଅନ୍ତୁ, ସାତ ଜଣ, 11 ଜଣ, 21 ଜଣ କି 51 ଜଣ, ଆପଣଙ୍କର ଯେତିକି ସକ୍ଷମ, ଆପଣ ଯେତିକି ଏଇ କୁଆଁରୀ କନ୍ୟାମାନଙ୍କୁ ଖାଇବାକୁ ଦେଇପାରିବେ। କୁଆଁରୀ କନ୍ୟାମାନଙ୍କର ବୟସ ଆପଣଙ୍କର 12 ବର୍ଷ ପାଖରୁ 20 ବର୍ଷ ଭିତରେ ହେବା ଉଚିତ। ତେଣୁ ଆପଣ ଯେତେ ଯାହାକୁ ଖାଇବାକୁ ଦିଅନ୍ତୁ, ଏଇ ସଂଖ୍ୟକ କୁଆଁରୀ କନ୍ୟା ଯେମିତି ତା ଦେହରେ ଆପଣଙ୍କର ଖାଆନ୍ତି ଏଇ ଅରୁଆ ଡାଲମା ଠାକୁରଙ୍କର ପ୍ରସାଦ, ଏଇଟାକୁ ଭଲକରି ଧ୍ୟାନ ଦେଇଥିବେ। ଦେଖିବେ, ଆପଣଙ୍କର ଏତିକ ତାଙ୍କୁ ଖାଇବାକୁ ଦେଇ ସାରିଲା ପରେ ଲକ୍ଷ୍ୟ କରିବେ, ଆପଣଙ୍କ ଭିତରେ ଯେଉଁ ଧନର ଅଭାବ ସ୍ଥିତି ରହିଥିବ, ସେ ଆସ୍ତେ ଆସ୍ତେ ଅପସରି ଯିବାକୁ ଆରମ୍ଭ କରିବ। ଆପଣଙ୍କର ଜୀବନକୁ ଶୁକ୍ରଦେବଙ୍କର ସୁସ୍ଥିତି, ମଜବୁତ ସ୍ଥିତି ଆସିଯିବ ଏବଂ ଲକ୍ଷ୍ମୀ, ମହାଲକ୍ଷ୍ମୀ ଆପଣା ଛାଏଁ ଆକର୍ଷିତ ହୋଇକରି ଆପଣଙ୍କ ଜୀବନ ମଧ୍ୟକୁ ପ୍ରବେଶ କରିବେ, ଯାହାଦ୍ୱାରା କି ଆପଣଙ୍କର ଗରିବୀ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ହଟିଯିବ। ଆପଣଙ୍କ ଜୀବନ ଆସ୍ତେ ଆସ୍ତେ ଉତ୍ତରୋତ୍ତର ଉନ୍ନତି ଆଡ଼କୁ ଅଗ୍ରସର ହେବ। ଯେହେତୁ ଏହା କୌଣସି ମନ୍ତ୍ରବିହୀନ, ତେବେ ଏହାକୁ କରିବା ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ସହଜ। କିନ୍ତୁ ଏ କ୍ରିୟା ପ୍ରତି ଆପଣଙ୍କ ମନ ଭିତରେ ବିଶ୍ୱାସ, ଗଭୀର ସ୍ନେହଭାବ ରହିଥିବା ଦରକାର। ଯୁକ୍ତିତର୍କ କରିକିରି ଆକୁ ପରୀକ୍ଷାମୂଳକ ଭାବେ ଯଦି ଆପଣ କରନ୍ତି, ହୁଏତ ସଫଳ ନ ହୋଇପାରନ୍ତି, କାରଣ ଆ ଦେହରେ ଆପଣଙ୍କର ମନ ଭିତରେ ଅବିଶ୍ୱାସ ହିଁ ରହେ। ତେଣୁକରି ଅବିଶ୍ୱାସ ବାଟ ଗଲେ ଆପଣଙ୍କୁ ଯେକୌଣସି ଈଶ୍ୱରଙ୍କର କରୁଣା ପ୍ରାପ୍ତ ହେବାରେ ଅନେକ ବିଳମ୍ବ ଘଟେ। ଅତଏବ ଯଦି ଆପଣ ଏହାକୁ ଶ୍ରଦ୍ଧା, ବିଶ୍ୱାସ ଏବଂ ଭକ୍ତିରେ କରୁଛନ୍ତି, ତ ନିଶ୍ଚିତ ଭାବରେ ଗୋଟେ ଥରେ ସଫଳ ହେବେ। ତେବେ ଏଇ ଥିଲା ଭିଡ଼ିଓର ବାର୍ତ୍ତା ଯେ ଆପଣ କିଭଳି ଭାବରେ ଏଇ ଆଳୁ ଗଛ ମାଧ୍ୟମରେ ଶୁକ୍ରଦେବଙ୍କୁ ସନ୍ତୁଷ୍ଟ କରି ମହାଲକ୍ଷ୍ମୀଙ୍କୁ ଆକର୍ଷିତ କରିପାରିବେ। ଯଦି ଭିଡ଼ିଓର ବାର୍ତ୍ତା ଆପଣମାନଙ୍କୁ ପସନ୍ଦ ଲାଗିଥିବ, ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି,